ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ସୁଭଦ୍ରା ଯୋଜନାକୁ ନେଇକି। ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ସୁଭଦ୍ରା ଯୋଜନାର ଟଙ୍କାଟା ପାଉନାହାନ୍ତି, ତ ଆପଣମାନେ କ'ଣ ପାଇଁ ଟଙ୍କାଟା ପାଉନାହାନ୍ତି? ଯଦି ଆପଣମାନେ ପ୍ରଥମ କିସ୍ତିର ଟଙ୍କାଟା ପାଇକି ଆଉ ଟଙ୍କା ଏପର୍ଯ୍ୟନ୍ତ ବି ପାଇନାହାନ୍ତି, ତ କେଉଁ କାରଣ ଯୋଗୁଁ ଆପଣମାନେ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି? କିମ୍ବା ଆପଣମାନେ ଯଦି ଜମାରୁ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, ତ ଆପଣମାନେ ଆଗକୁ ଟଙ୍କାଟା ପାଇବେ କି ନାହିଁ? ତ ନିହାତି ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ମୁଁ ଆପଣଙ୍କୁ ଆଜି ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆଜିର ଏଇ ଭିଡ଼ିଓରେ ବୁଝେଇବାକୁ ଯାଉଛି। ତ ନିହାତି ଭାବରେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତିକି ଏଠି ହେଡ଼ିଂରେ ପଢ଼ିପାରୁଥିବେ, ସୁଭଦ୍ରା ଯୋଜନାକୁ ନେଇକି ବଡ଼ ଘୋଷଣା କଲେ ପ୍ରଭାତୀ, ଯେଉଁମାନେ ରାସନ କାର୍ଡ଼ ଓ ଗାଡ଼ି ଅଛି। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣଙ୍କ ପାଖରେ ଯଦି ଗାଡ଼ି ଅଛି କିମ୍ବା ରାସନ କାର୍ଡ଼ ଅଛି, ତ ଆପଣମାନଙ୍କୁ ଟଙ୍କାଟା ମିଳିବ କି ନାହିଁ? ଯେଉଁମାନେ ଜମାରୁ ଟଙ୍କାଟା ପାଇନାହାନ୍ତି, ସେମାନେ ଟଙ୍କାଟା ପାଇବେ କି ନାହିଁ? ତ ସେ ନେଇ ରାଜ୍ୟ ସରକାର କ'ଣ ଗୋଟେ ଗଣମାଧ୍ୟମ ଦ୍ୱାରା ଅପଡ଼େଟ୍ଟି ଦେଇଛନ୍ତି, ତ ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ଅଛି ଜାଣିନେବା। ତେବେ ସୁଭଦ୍ରାକୁ ନେଇକି ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ସେ କହିଛନ୍ତି, ଦ୍ୱିତୀୟ କିସ୍ତିରୁ 1 ଲକ୍ଷ ମହିଳା ବଞ୍ଚିତ ହୋଇଛନ୍ତି। ତେବେ ରାସନ କାର୍ଡ଼ ଓ ଆୟକର ତାଳମେଳ ଅଭାବରୁ 1 ଲକ୍ଷ ମହିଳା ବଞ୍ଚିତ ହୋଇଛନ୍ତି। ତେବେ କିଛି ଜଣ ପ୍ରଥମ କିସ୍ତି ପାଇଛନ୍ତି, ମାତ୍ର ଆୟକର ବୃଦ୍ଧି ଦର୍ଶାଇ ରାସନ କାର୍ଡ଼କୁ ଫେରାଇଛନ୍ତି। ତ ତା ଭିତରେ ପ୍ରଭାତୀ ପରିଡ଼ା କହିଛନ୍ତି ଯେ କିଏ ଗାଡ଼ି କିଣିଛି ତ କିଏ 5 ଏକର ଜମି ନଥାଇ ଧାନ ମଣ୍ଡିରେ ଧାନ ଦେଇଛନ୍ତି। ତ ଏନେଇ ମାର୍ଚ୍ଚ 31 ପରେ 1 ଟୁ 1 ସର୍ଭେ କରାଯିବ। ରାକ୍ଷୀ ପୂର୍ଣ୍ଣିମାରେ ବଞ୍ଚିତ ଯୋଗ୍ୟ ହିତାଧିକାରୀଙ୍କୁ ଦ୍ୱିତୀୟ କିସ୍ତି ପାଇବେ ବୋଲି, ଯେମିତିକି ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଯେଉଁମାନଙ୍କୁ 21 ବର୍ଷ ହୋଇଥିବ, ସେମାନେ ଆବେଦନ କରିପାରିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଦୁଇଟି ଏକ୍ଜାମ୍ପଲ୍ରେ ଆପଣଙ୍କୁ ବୁଝେଇବାକୁ ଯାଉଛି। ଯେମିତିକି ଯେଉଁମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଟୋଟାଲ୍ ଟଙ୍କାଟା ପାଇନାହାନ୍ତି, ତ ଯେଉଁମାନେ ପ୍ରଥମରୁ ଏପର୍ଯ୍ୟନ୍ତ ଟୋଟାଲ୍ ଟଙ୍କାଟା ପାଇନାହାନ୍ତି, ତ ଆପଣମାନେ ପ୍ରଥମେ ଏଇଟାକୁ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଖରେ ଯଦି କୌଣସି ଗାଡ଼ି କିମ୍ବା ଆପଣମାନେ ଯଦି ସ୍କଲାରସିପ୍ ପଇସା ପାଉଥିବେ କିମ୍ବା ଆପଣମାନେ ଯଦି ଆୟକର ଦେଉଥିବେ, ତ ଆପଣମାନେ ଏଇ ଯେଉଁ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ ନାହିଁ। ଯେମିତିକି ସେଥିପାଇଁ ହୁଏତ ଆପଣଙ୍କୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ବି ଗୋଟିଏ ବି କିସ୍ତିର ଟଙ୍କାଟା ଦେଇନାହାନ୍ତି। ତ ଆପଣମାନେ ଯଦି ଏ ଭିତରେ ନାହାନ୍ତି କିମ୍ବା ଆପଣମାନେ ଯଦି ଯୋଗ୍ୟ ଅଛନ୍ତି, ଆପଣମାନେ ଯଦି ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, ତ ଟଙ୍କାଟା ନ ପାଇବାର କାରଣ ହେଲା ଯଦି ଆପଣଙ୍କର ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ଥିବ କିମ୍ବା ଆପଣଙ୍କର ଯଦି ତାଳମେଳ ଖାଉନଥିବ, ଯେମିତିକି ଆପଣଙ୍କର ବ୍ୟାଙ୍କରେ ଗୋଟେ ନାଁ ଅଛି କିମ୍ବା ଆପଣଙ୍କର ଆଧାର କାର୍ଡ଼ରେ ଆଉ ଗୋଟେ ନାଁ ଅଛି। ତ ଏଇ ଭିତରେ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଗୋଟେ ମୋବାଇଲ ନମ୍ବର ଅଛି କିମ୍ବା ଆପଣଙ୍କର ଆଧାର କାର୍ଡ଼ରେ ଗୋଟେ ମୋବାଇଲ ନମ୍ବର ଅଛି, ତ ଆପଣମାନେ ଜାଣିଛନ୍ତି, ଯଦି ସୁଭଦ୍ରା ଯୋଜନାରେ ଗୋଟେ ବି ଯେମିତିକି ମାତ୍ରା ମିସମ୍ୟାଚ୍ ହେଉଛି, ତ ଆପଣଙ୍କୁ ଟଙ୍କାଟା ମିଳିବନି। ତ ଆପଣମାନେ ଯଦି ଏହାରି ଭିତରେ ଅଛନ୍ତି, ଆପଣମାନେ ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, ତ ଆପଣମାନେ ପ୍ରଥମେ ଆପଣଙ୍କର ଡକୁମେଣ୍ଟକୁ ଠିକ୍ କରନ୍ତୁ। ତାପରେ ଆପଣଙ୍କୁ ଏଇ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଦିନ ଯେମିତିକି ଆଉ ଗୋଟେ କିସ୍ତି ଆପଣଙ୍କୁ ମିଳିବାକୁ ଯାଉଛି, ତ ଆପଣମାନେ ଏକାବେଳକେ ରାଜ୍ୟ ସରକାର ଆପଣଙ୍କୁ 15,000 ଟଙ୍କା ଦେଇଦେବେ। ତ ଏହା ସହିତ ଆଉ ଯେଉଁମାନେ ପ୍ରଥମ କିସ୍ତିର ଟଙ୍କାଟା ପାଇଛନ୍ତି କିମ୍ବା ଦ୍ୱିତୀୟ କିସ୍ତିରେ ଏପର୍ଯ୍ୟନ୍ତ ବି ଟଙ୍କାଟା ପାଇନାହାନ୍ତି, ତ ସେମାନେ ଟଙ୍କାଟା ନ ପାଇବାର କାରଣ ହେଲା ସେମାନେ ଯେମିତିକି ରାଜ୍ୟ ସରକାର ଏବେ କିଛି ଦିନ ପୂର୍ବରୁ ଡିକ୍ଲେୟାର କରିଥିଲେ, ଯେଉଁମାନେ ଅଯୋଗ୍ୟ ଅଛନ୍ତି, ରାସନ କାର୍ଡ଼ ନେଇଛନ୍ତି, ଆଉ ସେମାନେ ଯଦି ରାସନ କାର୍ଡ଼ ନ ଫେରାଇଲେ ତାଙ୍କ ପ୍ରତି ଯେମିତିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତା ସହିତ ରାସନ କାର୍ଡ଼ ଓ ଆୟକର ତାଳମେଳ ଅଭାବରୁ 1 ଲକ୍ଷ ମହିଳା ଯେମିତିକି ବଞ୍ଚିତ ଅଛନ୍ତି ବୋଲି ରାଜ୍ୟ ସରକାର ଅପଡ଼େଟ୍ଟି ଦେଇଛନ୍ତି। ମାନେ ତାଙ୍କର ରାସନ କାର୍ଡ଼ ଆଉ ଆୟକର, ମାନେ ସେମାନେ ଯେମିତିକି ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଇଥିବାରୁ ତାଙ୍କୁ ରାଜ୍ୟ ସରକାରଙ୍କୁ ପୁଣି ତାଙ୍କ ରାସନ କାର୍ଡ଼କୁ ଫେରାଇବାକୁ ପଡ଼ିଲା। ତ ସେଥିପାଇଁ ଅନେକ ହିତାଧିକାରୀ ଯେମିତିକି ଟଙ୍କାଟା ପାଇବାରୁ ବଞ୍ଚିତ ଅଛନ୍ତି। ଯଦି ଆପଣମାନେ ଏହି ଭିତରେ ଅଛନ୍ତି, ତ ଆପଣମାନେ ଭାବି ନିଅନ୍ତୁ ଆପଣଙ୍କ ଟଙ୍କାଟା ମିଳିବନି। କିମ୍ବା ଆପଣମାନେ ଯଦି ରାସନ କାର୍ଡ଼ ଆପଣଙ୍କ ପାଖରେ ଅଛି କିମ୍ବା ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉନାହାନ୍ତି, ତ ଆପଣମାନେ ଭାବନ୍ତୁ ଆପଣଙ୍କୁ ପଇସାଟା ମିଳିବ ବୋଲି। ଯେମିତିକି ଆପଣମାନେ ଜାଣିଥିବେ, ଆପଣମାନେ ଜଣେ ଯୋଗ୍ୟ ହିତାଧିକାରୀ ଥିବାରୁ ହିଁ ରାଜ୍ୟ ସରକାର ଆପଣଙ୍କୁ ପ୍ରଥମ କିସ୍ତିର ଟଙ୍କାଟା ଦେଇଛନ୍ତି, ଆପଣମାନେ ଯେମିତିକି ଦ୍ୱିତୀୟ କିସ୍ତିର ଟଙ୍କାଟା ଦେଇନାହାନ୍ତି। ତ ଦ୍ୱିତୀୟ କିସ୍ତିର ଟଙ୍କାଟା ନ ଦେବାର କାରଣ ହେଲା ଆପଣମାନେ ଯଦି ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ଥିବ, ଯେମିତିକି ପ୍ରଥମତଃ ପ୍ରାଇଭେଟ୍, ଯେମିତିକି ଆପଣ ତ ନିହାତି ଭାବରେ ଆପଣଙ୍କର ଖାତାରେ NPCIଟା ରହିବା ଦରକାର। ତ NPCIଟା ରହିଲେ ହିଁ ଆପଣଙ୍କୁ ଯେମିତିକି ଟଙ୍କାଟା ମିଳିବ। ଯଦି NPCIଟା ଆପଣଙ୍କ ଖାତାରେ ନ ରହିବ, ତ ଆପଣଙ୍କୁ ଟଙ୍କାଟା ମିଳିବନି। ତ ସେଇ ଭିତରେ ଆପଣମାନେ ଯଦି ଭାବୁଥିବେ, ଆଉ ଗୋଟେ କଥା ବି, ଆପଣମାନେ ଯଦି ଭାବୁଥିବେ ମୁଁ ତ ଆବେଦନ କଲାବେଳେ ଗୋଟେ ପାସବୁକ୍ ଦେଇକି ଆବେଦନ କରିଥିଲି, ମାନେ ଯଦି ଆପଣଙ୍କ ପାଖରେ ଭାବି ନିଅନ୍ତୁ ଗୋଟେ ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆଉ ଗୋଟେ ବରୋଦା ବ୍ୟାଙ୍କରେ ଆପଣଙ୍କର ଖାତାଟେ ଅଛି, ତ ଆପଣମାନେ ଯଦି ଭାବୁଥିବେ ମୁଁ ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଇକି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଖାତା ଦେଇକି ସୁଭଦ୍ରା ପାଇଁ ଆବେଦନ କରିଥିଲି, ମୋର ସେଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ପଇସାଟା ଆସିବ, ତ ସେମିତି କିଛି ନାହିଁ। ଆପଣଙ୍କର ଯେଉଁ ଖାତାରେ NPCIଟା ଲିଙ୍କ୍ ଥିବ, ତ ଆପଣଙ୍କୁ ସେଇ ଖାତାକୁ ପଇସାଟା ଆସିବ। ଯେମିତିକି ବ୍ୟାଙ୍କ ଅଫ୍ ବରୋଦାରେ ଯଦି ଆପଣଙ୍କର ଲିଙ୍କ୍ ଅଛି, ତ ଆପଣଙ୍କୁ ସେଇ ଖାତାକୁ ହିଁ ପଇସାଟା ଆସିବ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣମାନେ ଯଦି ଏମିତି ଦୁଇଟା କିମ୍ବା ତିନିଟା ପାସବୁକ୍ ଅଛି, ତ ଆପଣମାନେ ପ୍ରଥମେ ଚେକ୍ କରନ୍ତୁ ଆପଣଙ୍କର ଖାତାକୁ ପଇସାଟା ଆସିଛି କି ନାହିଁ। ହୁଏତ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଖାତାକୁ ପଇସାଟା ନ ଆସିକି ବରୋଦା ଆକାଉଣ୍ଟକୁ ବି ପଇସାଟା ଆସିପାରେ। କିମ୍ବା ଆପଣଙ୍କର ଯଦି ଆପଣମାନେ ସବୁ ଚେକ୍ କରିସାରିଛନ୍ତି, ତଥାପି ବି ଆପଣଙ୍କର ପଇସାଟା ଆସିନି, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯଦି ଆପଣମାନେ ଯୋଗ୍ୟ ରହୁଛନ୍ତି, ତ ନିହାତି ଭାବରେ ରାଜ୍ୟ ସରକାର ଆପଣଙ୍କୁ ବି ଟଙ୍କାଟା ଦେବେ। ଯେମିତିକି ରାଜ୍ୟ ସରକାର କହିଛନ୍ତି, କେହି ବି ଜଣେ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେନି ବୋଲି। ଯଦି ଆପଣମାନେ ଯୋଗ୍ୟ ଅଛନ୍ତି, ଏପର୍ଯ୍ୟନ୍ତ ବି ପଇସାଟା ପାଇନାହାନ୍ତି, ତ ପ୍ରଥମେ ଆପଣମାନେ ଆପଣଙ୍କର NPCIଟା ଠିକ୍ କରନ୍ତୁ। ତା ସହିତ ଆପଣଙ୍କର ଖାତାଟା ଯେମିତିକି ବ୍ଲକ୍ ନ ହେବାର ଅଛି। ଯଦି ବ୍ଲକ୍ ରହିଯିବ, ତ ଆପଣଙ୍କୁ ଟଙ୍କାଟା ମିଳିବନି। ଆଉ ତା ସହିତ ଆପଣଙ୍କର KYC ବି ଠିକ୍ ଥିବାର ଅଛି। ତ ନିହାତି ଭାବରେ ଆପଣମାନେ ସବୁ ଏଇସବୁ ଡକୁମେଣ୍ଟକୁ ଠିକ୍ କରିକି ରଖିଥାନ୍ତୁ, ରାଜ୍ୟ ସରକାର ଆପଣଙ୍କୁ ବି ଟଙ୍କାଟା ଦେଇଦେବେ। ତ ଦର୍ଶକ ବନ୍ଧୁ, ଆଜି ବି ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।